କୌଣସି ବ୍ୟକ୍ତିର ଦାହ ସଂସ୍କାର ପରେ ତାଙ୍କର ପରିଜନଙ୍କୁ ପଛକୁ ବୁଲି ଶ୍ମଶାନ ଘାଟକୁ ଚାହିଁବା ଉଚିତ ନୁହେଁ। ଏହାର ମୁଖ୍ୟ କାରଣ କ'ଣ ଅଟେ, ଏହାକୁ ଜାଣିବା ଆଜି ଏହି ଭିଡ଼ିଓରେ। ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ଏ କଥା ତ ଆପଣ ସମସ୍ତେ ଶୁଣିଥିବେ, ଜୀବନ ଏକ ଭଡ଼ା ଘର ପରି ଅଟେ, ଯାହାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଅର୍ଥାତ୍ ମୃତ୍ୟୁ ନିଶ୍ଚିନ୍ତ ଅଟେ। ଏହାପରେ ମଧ୍ୟ ପ୍ରାୟ ମଣିଷ ଏହା ବିଷୟରେ କଥାବାର୍ତ୍ତା ଠାରୁ ଦୂରେଇ ରହନ୍ତି ଆଉ ମୃତ୍ୟୁ ଶବ୍ଦକୁ ମଧ୍ୟ ଭୟ କରନ୍ତି। ଏଥିପାଇଁ ଯୁଧିଷ୍ଠିର ଅକ୍ଷୟଙ୍କୁ କହିଥିଲେ ଯେ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ ଏହା ହିଁ ଅଟେ, ମଣିଷ ପ୍ରତ୍ୟେକ ଦିନ କାହାକୁ ନା କାହାକୁ ମରିବାକୁ ଦେଖିଥାଏ, କିନ୍ତୁ ସ୍ୱୟଂ ନିଜର ମରିବା ବିଷୟରେ କେବେ ଚିନ୍ତା କରେ ନାହିଁ, ଯାହା ମୃତ୍ୟୁକୁ ଦିନେ ନା ଦିନେ ଆସିବାକୁ ପଡ଼ିଥାଏ। ବନ୍ଧୁଗଣ, ଆମର ଶରୀର ପାଞ୍ଚତତ୍ତ୍ୱ ଯଥା ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶରୁ ତିଆରି ହୋଇଥାଏ ଆଉ ଦିନେ ଏଥିରେ ହିଁ ବିଲୀନ ହୋଇଯାଏ। ଏଥିପାଇଁ ମନୁଷ୍ୟ ଯେତେ ଧନ ସମ୍ପତ୍ତି ରୋଜଗାର କଲେ ମଧ୍ୟ ତାହା ଦିନେ ନା ଦିନେ ତାକୁ ଏଠି ଛାଡ଼ି ଚାଲିଯିବାକୁ ପଡ଼ିଥାଏ। ଏହା ସଂସାରର ନିୟମ ଅଟେ ଆଉ ଏହି ନିୟମକୁ ନା କିଏ ବଦଳାଇ ପାରିବ। ଗୀତାରେ ଶ୍ରୀକୃଷ୍ଣ ଭଗବାନ କହନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ସୈଚ। ଅର୍ଥାତ୍ ଯିଏ ଜନ୍ମ ନେଇଥାଏ ତାହାର ମୃତ୍ୟୁ ନିଶ୍ଚିନ୍ତ ଅଟେ ଆଉ ଯାହାର ମୃତ୍ୟୁ ହେଲା ତାର ଆଗ ଜନ୍ମ ନିଶ୍ଚିତ ଅଟେ। ଗରୁଡ଼ ପୁରାଣରେ କୁହାଯାଇଅଛି ଯେ ମୃତକର ଦାହ ସଂସ୍କାର ପରେ ତାଙ୍କ ପରିବାରର କେହି ବି ପଛକୁ ବୁଲି ଶ୍ମଶାନ ଘାଟ ଆଡ଼କୁ ଚାହିଁବା ଉଚିତ ନୁହେଁ, କାରଣ ଦାହ ସଂସ୍କାର କରିବା ପରେ ଶରୀର ତ ଜଳି ଯାଇଥାଏ ଆଉ ଆତ୍ମାର ଅସ୍ତିତ୍ୱ ସେଠାରେ ହିଁ ଥାଏ। ଗୀତାରେ କୁହାଯାଇଛି କି ଆତ୍ମାକୁ ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜଳାଇ ପାରେ ନାହିଁ, ଜଳ ତରଳାଇ ପାରେ ନାହିଁ, ବାୟୁ ଶୁଖାଇ ପାରେ ନାହିଁ। ଆଉ ସେ ମୃତ୍ୟୁଠାରୁ ନେଇ ମୃତକର ସଂସ୍କାର ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ସେ ନିଜ ଆଖିରେ ଦେଖିଥାଏ। ଆଉ ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଅଛି ଯେ ମୃତ୍ୟୁ ପରେ ମଧ୍ୟ କିଛି ମନୁଷ୍ୟଙ୍କର ଆତ୍ମା ନିଜର ପରିବାରଙ୍କ ସହିତ ଜବରଦସ୍ତ ମୋହ ରହିଥାଏ। ଆତ୍ମାର ମୋହଗ୍ରସ୍ତ ହେବା ପରେ ବ୍ୟକ୍ତିଙ୍କର ଆତ୍ମା ପରିବାର ସଦସ୍ୟଙ୍କ ଆଖପାଖରେ ଘୁରି ବୁଲୁଥାଏ। ଏହି ସ୍ଥିତିରେ ମୃତକର ଆତ୍ମାକୁ ମୁକ୍ତି ମିଳିବା ପାଇଁ ବହୁତ କଷ୍ଟ ହୋଇଥାଏ। ଏହି ସ୍ଥିତିରେ ଏମିତି ମୋହର ନଷ୍ଟ ହେବା ବହୁତ ଜରୁରୀ ଅଟେ। ଯଦି ଏମିତି ନହେଲା, ମୃତକଙ୍କର ଆତ୍ମା ପରଲୋକ ଗମନ ହୋଇପାରିବ ନାହିଁ। ମୃତକଙ୍କର ଆତ୍ମା ଓ ସଦସ୍ୟଙ୍କ ମଧ୍ୟରେ ଏହି ମୋହରୂପୀ ସୂତାକୁ ନଷ୍ଟ କରିବା ପାଇଁ ଏ ସ୍ପଷ୍ଟ ଆଦେଶ ଅଟେ ଯେ ଦାହ ସଂସ୍କାର ପରେ କେହି ବି ପରିବାର ସଦସ୍ୟ ପଛକୁ ବୁଲି ନ ଦେଖନ୍ତୁ। ଯଦି କେହି ପଛକୁ ବୁଲି ଚାହିଁଲେ, ତେବେ ମୃତକଙ୍କ ଆତ୍ମାକୁ ଏହା ଲାଗେ ଯେ ଏବେ ବି ମୋ ପ୍ରତି ସ୍ନେହ ଓ ଶ୍ରଦ୍ଧା ତାଙ୍କ ମନରେ ଅଛି। ଯଦି କେହି ପଛକୁ ବୁଲି ନ ଦେଖିଲେ ମୃତକଙ୍କ ଆତ୍ମାକୁ ଏହା ଜାଣିବାକୁ ସୁବିଧା ହୁଏ କି ତାହାର ଏହି ଲୋକରେ ସମୟ ସମ୍ପୂର୍ଣ୍ଣ ହୋଇଯାଇଛି ଆଉ ତାହାର ମନକୁ ଅଲଗା ଲୋକକୁ ଯିବା ପାଇଁ ସଜାଗ ହୋଇଯାଏ। ଶ୍ମଶାନରେ ଜଳୁଥିବା ଚିତାକୁ ପଛକୁ ବୁଲି ଦେଖିଲେ ମୃତକଙ୍କର ଆତ୍ମା ଜୀବିତ ବ୍ୟକ୍ତିଙ୍କୁ ପ୍ରଭାବିତ କରି ଆଘାତ ଦେଇଥାଏ। ପିଲା ଆତ୍ମାର ପ୍ରଭାବରେ ଶୀଘ୍ର ଆସିଥାନ୍ତି। ଏଥିପାଇଁ ଶ୍ମଶାନରୁ ଫେରିଲା ବେଳେ ପିଲାଙ୍କୁ ସମସ୍ତଙ୍କ ଆଗରେ ରଖିବା ଦରକାର ଅଟେ। ବନ୍ଧୁଗଣ, ପଛକୁ ବୁଲି ନ ଦେଖିବା ଏକ ପ୍ରକାର ସନ୍ଦେଶ ଅଟେ। ଏବେ ତୁମର ଜୀବିତ ମନୁଷ୍ୟଠାରୁ ଆଉ ତୁମର ପରିଜନଙ୍କ ଠାରୁ ସମ୍ପର୍କ ଭାଙ୍ଗିବାର ସମୟ ଆସିଗଲା। ମୋହ ବନ୍ଧନରୁ ମୁକ୍ତି ପାଇଁ ଆଗକୁ ବଢ଼ନ୍ତୁ। ଆତ୍ମା ସହିତ ଜଡ଼ିତ ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା ଏହା ଯେ ଯେଉଁ ମଣିଷର ଅକାଳ ମୃତ୍ୟୁ ହୋଇଥାଏ, ଅର୍ଥାତ୍ ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରୁ, ଏମିତି ମଣିଷର ଆତ୍ମାକୁ ଶୀଘ୍ର ମୁକ୍ତି ମିଳିନଥାଏ। ଯଦି ତାଙ୍କର କର୍ମ ଭଲ ଥିଲେ ତାଙ୍କୁ ମୁକ୍ତି ମିଳିଥାଏ, ନହେଲେ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଏଥିପାଇଁ ଦାହ ସଂସ୍କାର ପରେ ଶ୍ମଶାନ ଘାଟକୁ ପଛକୁ ବୁଲି ଦେଖିବା କଥା ନୁହେଁ। ଆଶା କରୁଅଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।